କୋରାପୁଟ ସରକାରୀ ରେଳବାଇ ଥାନା ପକ୍ଷରୁ ଜଣେ ନକଲି ଟିଟିଇଙ୍କୁ ଗିରଫ କରାଯାଇଛି। ସେ ହେଲେ ଛତିଶଗଡ଼ ରାଜ୍ୟର ବୁଦୁରୀ ନାଗ। କୋରାପୁଟ ବିଶାଖାପାଟଣା ପାସେଞ୍ଜର ଟ୍ରେନରେ ସେ ଲୋକଙ୍କ ଟିକେଟ ଯାଞ୍ଚ କରୁଥିଲେ ଓ ଧମକ ଚମକ କରି ଟଙ୍କା ବସୁଲ ମଧ୍ୟ କରୁଥିଲେ। ଲକ୍ଷ୍ମୀପୁର ଷ୍ଟେସନରେ ତାଙ୍କ ଉପରେ ସନ୍ଦେହ ହେବାରୁ ଆରପିଏଫ୍ ତାଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲେ। ତାଙ୍କ ବିଷୟରେ ଜାଣିବା ପରେ କୋରାପୁଟ ରେଳବାଇ ପୋଲିସକୁ ହସ୍ତାନ୍ତର କରାଯାଇଛି। ଏନେଇ 10/23ରେ ଏକ ମାମଲା ରୁଜୁ କରାଯାଇଛି।
ତାର ତ ଆଗରୁ ରେକର୍ଡ଼ ନାହିଁ। ସେ ଆକ୍ଚୁଆଲି ଅନଏମ୍ପ୍ଲୟମେଣ୍ଟ, ଏମିତି ବୁଲି ବୁଲିକି ସେ ଯେଉଁଠି ଯେମିତି ସୁବିଧା ତାର ସେ ପେଟ ପୋଷୁଥିଲା। ଆଉ ଇଏ ଗତକାଲି 21/6/2023ରେ କାଲି ତା କହିବା ଅନୁସାରେ ଆମର ଯେଉଁ କୋରାପୁଟ ବିଶାଖାପାଟନମ ପ୍ୟାସେଞ୍ଜର ଟ୍ରେନ୍ଟା, ସେଇଥିରେ କୋରାପୁଟରୁ ସେ ଚଢ଼ିଛି। ଆଉ ଗଲାବେଳେ ଟିକଟ ଦେଖି ଦେଖି କଲେକ୍ସନ୍ କରିକରି ଯାହାଠୁ ସୁବିଧା ଯେମିତି ହେଲା ସେ କରିକରି ରାଉଳି ପର୍ଯ୍ୟନ୍ତ ଯାଇଛି। ତାପରେ ରାଉଳିରେ ଓହ୍ଲେଇକି ପୁଣି ଯେତେବେଳେ ରିଟର୍ଣ୍ଣ ହେଲା, ସେଇ ଟ୍ରେନ୍ ରିଟର୍ଣ୍ଣ ଟ୍ରେନ୍ଟା ଯେଉଁ ବିଶାଖାପାଟନମରୁ କୋରାପୁଟ, ସେଇଥିରେ ସେ ଚଢ଼ିକି ଏଇଭଳିଆ ସୁବିଧା ଦେଖିକି ସେ ଟିକଟ ଦେଖି ଦେଖି କଲେକ୍ସନ୍ କରୁଥିଲା। ଯାହା ପାଖରେ ଟିକଟ ଫିକଟ ନଥିବ, ତାର ସୁଯୋଗ ନେଇକି ସେ ପଇସା କଲେକ୍ସନ୍ କରୁଥିଲା। ତ ଏଇ ସମୟରେ ଯେତେବେଳେ ଲକ୍ଷ୍ମୀପୁର ଟ୍ରେନ୍ ପହଞ୍ଚିଲା, ସେତେବେଳେ ଅନ୍ ଡ୍ୟୁଟି ଆରପିଏଫ୍ ଷ୍ଟାଫ୍ ଆମର ତାକୁ ନୋଟିସ୍ କରିଥିଲେ। ଟିଟି ଭଳିଆ ସେ ଯେତେବେଳେ ପିନ୍ଧିଥିଲା, କିନ୍ତୁ ପୁରା ପରଫେକ୍ଟ ଆସୁନଥିଲା। ତ ସେ ସନ୍ଦେହ କରିକି ପଚରା ଉଚରା କଲାରୁ ଜଣାପଡ଼ିଲା ଯେ ଏସବୁ କରୁଛି ସେ ଭିତରେ ସେ ଟ୍ରେନ୍ରେ। ତ ତାକୁ ପଚରା ଉଚରା କଲାରୁ ଡିଟେଲ୍ସ ଜଣାପଡ଼ିଲା ଯେ ସେ ଟିଟି ଭାବରେ ମାନେ ଟିକଟ ଦେଖିକି ପଇସା କଲେକ୍ସନ୍ କରୁଛି। ହଁ, ତାର ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ସେ ବିଭିନ୍ନ ଜାଗାରେ ଆଗରୁ ବିଶାଖାପାଟନମରେ ଗୋଟେ କାଠ ଡିପୋରେ କାମ କରୁଥିଲି ବୋଲି କହୁଥିଲା। ତାପରେ ସେଠି କାମ ଛାଡ଼ିଲା ପରେ ଖାଲି ଇଆଡ଼େ ସିଆଡ଼େ ବୁଲିକି ତାର ଏମିତି ଖାଲି ପେଟ ପୋଷିବ, ଏଇ ଷ୍ଟେସନ୍ ସେ ଷ୍ଟେସନ୍ ହେଇ ହେଇ ସେ ତାର ପେଟ ପୋଷୁଥିଲା। କୋୟାପାଲ ବୋଲିକିରି ଗାଁ ଅଛି, ଏଇଟା ଆମର ଛତିଶଗଡ଼ ବସ୍ତର ଦରଭା ପୋଲିସ ଷ୍ଟେସନ ଅଣ୍ଡରରେ। ହଁ, ତାଠୁ ଆମେ ତାର ଟିଟି ଭଳିଆ ବ୍ଲେଜର ଗୋଟେ କୋଟ୍ ତାଠୁ ଯେଉଁଟା ପିନ୍ଧିଥିଲା ତାକୁ ସିଜର କରିଛୁ। ପ୍ଲସ୍ ଯେଉଁ ପଇସା ସେ କଲେକ୍ସନ୍ କରିକି ଆସୁଥିଲା, ଜଷ୍ଟ ତ ଷ୍ଟାର୍ଟିଂ କରୁଥିଲା ସେଠି, 120, 140 ଟଙ୍କା ତାଠୁ ସିଜର କରାହେଇଛି।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।